ଏମାନେ କହିବେ ସେ କ'ଣ ଖାଇବ, ସେ କ'ଣ ପିଇବ, ସିଏ ଏମାନେ କହିବେ ନା ସମ୍ବିଧାନ କହିବ? ଏଭଳିଆ ତୁଚ୍ଛ ରାଜନୀତି କରି ଲୋକଙ୍କୁ ଲୁଚେଇବା, ଗୋଟେ ଭଉଣୀଟାକୁ ଅପଦସ୍ଥ କରିବା। ଆହୁରି ଥରେ ସେ ଏମିତି ଅପଦସ୍ଥ ହେଇଛି, ଏଇନେ ରାଜରାସ୍ତାରେ ବାରମ୍ବାର ଅପଦସ୍ଥ ହେବ ଏଇଭଳି ଲୋକଙ୍କ ସକାଶେ। ଆମେ ନ୍ୟାୟ ମାଗୁଛୁ, ଜଜ୍ର ଏନକ୍ୱାରି ମାଗୁଛୁ। ଆଙ୍କର ଖରାପ କ'ଣ ପାଇଁ ଲାଗୁଛି ମୁଁ ଜାଣିପାରୁନି, ଆକୁ ବାଧି କାହିଁ ଯାଉଛି? ଭଉଣୀମାନଙ୍କ ପାଇଁ ଏଇଆ, ଏ ତାଙ୍କ ସମ୍ମାନ, ତାଙ୍କ ଇଜ୍ଜତ ଏଇଆ। ଇଜ୍ଜତ ଲୁଟି ଯାଉଛି, ମାଡ଼ ଖାଉଛନ୍ତି, ହାଡ଼ ଭାଙ୍ଗି ଯାଉଛି, ବାପା ମାଆଙ୍କର ଇଜ୍ଜତ ସାରି ଦେଉଛନ୍ତି, ପୋଲିସ ଥାନାରେ ହେଉଛି। ଆପଣ କ'ଣ କରୁଛନ୍ତି? ଜନ୍ମଦିନ ବନେଇବେ। ଆପଣଙ୍କର chief minister, deputy chief minister କରୁଥିଲେ କ'ଣ? ମହିଳା ଜଣେ ସେକ୍ରେଟାରିଏଟ୍ରୁ ଏମ୍ସ 6 କିଲୋମିଟର ଦୂର, 5 ଦିନ ଲାଗିଲା, 5 ଦିନ ଲାଗିଲା। ତା ଭିତରେ କେତେ ଲୋକ, କେତେ ସମାଜସେବୀ ଦଳ ବି ଯାଇ ପହଞ୍ଚିଥିଲେ। ଅପୋଜିସନରେ ଅଛନ୍ତି, 60 ଦିନ ଉପରକୁ ହେଇଗଲା। ସମାଜକୁ ନେଇ ଚଢ଼ଉ କରି, ଯାହା ଡିଷ୍ଟର୍ବ କରି, ସୁପ୍ରିମକୋର୍ଟକୁ ଆକ୍ଟିଭେଟ୍ କରି ନିୟମ ଚେଞ୍ଜ କରାଇଲେ, ଚିଫ୍ ମିନିଷ୍ଟରଙ୍କୁ ବାଧ୍ୟ କଲେ, ଟ୍ରାନ୍ସଫର ହେଲା, ନିଲମ୍ବିତ ହେଲେ, ସବୁ ହେଲା। କାହା ପାଇଁ? ମହିଳା ସୁରକ୍ଷିତ ରହି। ପଡ଼ୋଶୀ ଷ୍ଟେଟ୍ ଓଡ଼ିଶା କ'ଣ ହେଇଗଲା ଭାଇ? ସେଇ ତ ବିଚାରଧାରାର ଲୋକ ଆପଣମାନେ। 15 ତାରିଖ ଇନସିଡେଣ୍ଟ, 18 ତାରିଖରେ ସସ୍ପେନସନ୍, 16 ତାରିଖରୁ ବ୍ରିଗେଡ଼ିୟର ସାହେବ, ବ୍ରିଗେଡ଼ିୟର ପ୍ରଧାନ ଗୁହାରି ମାରିଲେଣି। ଆପଣଙ୍କର chief minister, deputy chief minister କରୁଥିଲେ କ'ଣ? ମହିଳା ଜଣେ ସେକ୍ରେଟାରିଏଟ୍ରୁ ଏମ୍ସ 6 କିଲୋମିଟର ଦୂର, 5 ଦିନ ଲାଗିଲା, 5 ଦିନ ଲାଗିଲା। ତା ଭିତରେ କେତେ ଲୋକ, କେତେ ସମାଜସେବୀ ଦଳ ବି ଯାଇ ପହଞ୍ଚିଥିଲେ। ଆପଣଙ୍କୁ 5 ଦିନ ଲାଗିଗଲା ଆଜ୍ଞା। ସେଇ ଯେଉଁ 15, 16, 17, 3 ଦିନ ଆପଣ କରୁଥିଲେ କ'ଣ? ଜନ୍ମଦିନ ବନଉଥିଲେ? ଆମ ଓଡ଼ିଶାର ଭଉଣୀମାନଙ୍କ ପାଇଁକି ଏଇଆ, ଏ ତାଙ୍କ ସମ୍ମାନ, ତାଙ୍କ ଇଜ୍ଜତ ଏଇଆ। ଇଜ୍ଜତ ଲୁଟି ଯାଉଛି, ମାଡ଼ ଖାଉଛନ୍ତି, ହାଡ଼ ଭାଙ୍ଗି ଯାଉଛି, ବାପା ମାଆଙ୍କର ଇଜ୍ଜତ ସାରି ଦେଉଛନ୍ତି, ପୋଲିସ ଥାନାରେ ହେଉଛି। ଆପଣ କ'ଣ କରୁଛନ୍ତି? ଜନ୍ମଦିନ ବନେଇବେ। 100 ଦିନ ପୂରଣ ହେଲା, ଆମେ କେମିତି କ'ଣ ମିଥ୍ୟା କହିଥିଲୁ, ତାକୁ କ'ଣ କରିବୁ କ'ଣ ନାହିଁ, କେମିତି ତାକୁ ଚଳେଇବୁ। ଆପଣଙ୍କର ବୁଦ୍ଧି ଖାଲି ସେଇଠି, କହି ତ ଦେଇଛୁ, ଚଳେଇବୁ କେମିତି, ସେଇଆକୁ କେମିତି ବୁଲେଇ ବୁଲେଇ ଗପିବୁ। ଆପଣଙ୍କ ମନ ସେଠି। ଓଡ଼ିଆ ଅସ୍ମିତା ଏଇଆ ଯେ ଆଉ କାହାର ଜନ୍ମଦିନ କିନ୍ତୁ ଆମ ଓଡ଼ିଆ ଝିଅକୁ ମାଡ଼, ଓଡ଼ିଆ ଝିଅକୁ ଯାହା ଯାହା କରିଥିଲେ, ତାର ସବୁ ଡ୍ରେସ୍ ପତ୍ର ଉତାରିକି ଯାହା କରିଥିଲେ। ପୁଣି ମଡେଲ ଥାନା, ଆଦର୍ଶ ଥାନା ବନା ହେଇଥିଲା ଯେ ଆଦର୍ଶ ମାନେ କ'ଣ? ପୁରା ରାଜ୍ୟ ପାଇଁ ଆଦର୍ଶ ବନିବ, ହଁ ନା ନାହିଁ? ଆଦର୍ଶ ବନିଥିଲେ ଏଇଭଳି ଥାନା ଚାରିଆଡ଼େ ହେଇଥାନ୍ତା। ସବୁଠୁ best equipment, best building, best staff, ଅଧିକା ମହିଳା ଷ୍ଟାଫ୍। କାହିଁକି? ଗୋଟେ ବିଶ୍ୱାସରେ ଯାଇଥାନ୍ତେ ମହିଳାମାନେ, ବିଶ୍ୱାସ ରହିଥାନ୍ତା। ମଡେଲ ଥାନା ଇଏ, ବିଶ୍ୱାସରେ ତମ ପାଖକୁ ପହଞ୍ଚିଥାନ୍ତେ, ସମ୍ମାନରେ ପହଞ୍ଚିଥାନ୍ତେ, ତମକୁ ତାଙ୍କ ଗୁହାରି କହିଥାନ୍ତେ, ଦିନ ରାତି କହିଥାନ୍ତେ। ସେଇଥିପାଇଁ ତ ବନା ହେଇଥିଲା। କ'ଣ କଲେ ଆପଣ? ଏଇନେ 2-3 ବର୍ଷ ସେ ମଡେଲ ଥାନାକୁ କୋଉ ସ୍ତ୍ରୀ ଲୋକ ଯିବେ ମୋତେ କହିଲେ? କୋଉ ମହିଳା ଗଲେ କ'ଣ ହେବ? ଆପଣଙ୍କ ଡ୍ରେସ୍ ଚେକ୍ କରିବେ। ଆପଣ କ'ଣ ଡ୍ରେସ୍ ପିନ୍ଧିଥିଲେ, ଅଧଘଣ୍ଟା ତଳେ କାହା କାହା ବାଇକ୍ରେ ବସିଥିଲେ ଭାଇ, କେଉଁ ରେଷ୍ଟୁରାଣ୍ଟରୁ ଆସିଥିଲେ, ସେଠି ବିଲ୍ ଚେକ୍ ହେବ। ଆରେ ସେଇଟା ତ ମୋର ବ୍ୟକ୍ତିଗତ ରାଇଟ୍, ସମ୍ବିଧାନ ଦେଇଛି, ତମେ ଚେକ୍ କରିବାକୁ କିଏ ସେ? ମୁଁ ପେଗ୍ ପିଏ ନ ପିଏ, ତମେ କିଏ ସେ? ଥାନାରେ ମୋ ଉପରେ ଅସଲ୍ଟ ହେଲା, ରାସ୍ତାରେ ମୋ ଉପରେ ଅସଲ୍ଟ ହେଲା, ତାମାନେ ମୁଁ ପେଗ୍ ପିଇ ଦେଇଛି ବୋଲି ମୋତେ ଆଉ ମୋତେ ପ୍ରୋଟେକ୍ସନ୍ ମିଳିବ ନାହିଁ? ଆଉ ପ୍ରୋଟେକ୍ସନ୍ର ଗୁହାରି କରିବି ଯଦି ମୁଁ ଗୋଟେ ଲୟରଟେ ପାଠ ପଢ଼ିଛି, ମୁଁ ଯଦି ଗୁହାରି କରିବି, ମୋତେ ନେଇକି ବାଡ଼େଇବ? ଆର୍ମିର କ୍ୟାପ୍ଟେନକୁ ପ୍ରୋଟୋକଲ୍ ଭାଙ୍ଗିକି ତାକୁ ବାନ୍ଧିକି ପକେଇଦେବ? ଏଇଆ ତମର ପୋଲିସ ମାନୁଆଲରେ ଲେଖା ହେଇଛି। ଯଦି ଭାଙ୍ଗିଛ, ଯଦି ଭାଙ୍ଗିନ କି ଭାଙ୍ଗିଛ, ଆମେ ତ ବିଶ୍ୱାସ କରୁନୁ ଏ ସରକାର ଉପରେ। କାହିଁକିନା ଗୋଟେ ଗଭର୍ଣ୍ଣରର ପୁଅ ଆଜି ଓଡ଼ିଆ ପୁଅକୁ ଚେପ ଚଟେଇ ଗଲା, ଆମେ କିଛି କରିପାରିଲେନି, ସବୁ ବସଛେ। ମୁଁ ନିଜେ କିଛି କରିପାରିଲିନି, ମର୍ମାହତ। କାହିଁକିନା ଇଲେକ୍ସନ୍ ଜଷ୍ଟ ସରିଛି, ଆମେ କ'ଣ କରିବା କ'ଣ ନ କରିବା, ଟିକେ ଚୁପ୍ ରହିଯିବା ବୋଧେ। ବହୁତ ବଡ଼ ଭୁଲ ହେଇଛି। ସେ ଭାଇଟା ପାଇଁ ବାହାରିନୁ। ଏଇନେ ଏ ଭଉଣୀଟା ବାହାରିଲା ପରେ ମୋତେ ଲାଗୁଛି ସେ ଭାଇଟା ପାଇଁ କାହିଁ ବାହାରିଲୁନି, ମନ ବହୁତ ବହୁତ ଖରାପ। କିନ୍ତୁ ଏଭଳିଆ ସରକାର ବିଶ୍ୱାସ କରିବେ? ମଡେଲ ଥାନାରେ CCTV କାମ କରୁନି, କିଏ ବିଶ୍ୱାସ କରିବେ କହିଲେ ଏ କଥାକୁ?
ଡିଜି ସଞ୍ଜୀବ ପଣ୍ଡା କହିଥିଲେ କି CCTV ଲାଗିଛି।
ହଁ।
ଡିଜି ସଞ୍ଜୀବ ପଣ୍ଡା କହିଥିଲେ।
ଲାଗିଛି, ପୁଣି ଷ୍ଟେଟମେଣ୍ଟ ଦେଖ ପୋଲିସର। କିଏ କହୁଛି ଲାଗିନି, କିଏ କହୁଛି ତାର ଛିଣ୍ଡି ଯାଇଛି, କିଏ କହୁଛି କାମ କରୁନି। ମଡେଲ ଥାନାର ଅଡିଟିଂ ଏଇଆ। ଥାନାରେ କେଉଁ ଯେଉଁ ଥାନାକୁ ଯାଆନ୍ତୁ, ଯେଉଁଟା ଟେକ୍ନୋଲୋଜିକାଲି ହାଇଲି ଡେଭଲପ୍, ତାଙ୍କ ପାଖରେ ଯଦି CCTV ହେଉଛି ପ୍ରାଇମା ଫେସି ଫର୍ଷ୍ଟ ଏଭିଡେନ୍ସ ୟାର, ସେଠି ସବୁ ଧରା ପଡ଼ିଯିବ। ଯଦି ଗୋଟେ ସିଷ୍ଟମ୍ କାମ କରୁନି, ତାର ଷ୍ଟାଣ୍ଡ ବାଇ ସିଷ୍ଟମ୍ ଥାଏ। କ'ଣ ଏତିକି ବଜେଟ୍ ନାହିଁ ପୋଲିସ ପାଖେ ନ୍ୟାୟ ଦେବାକୁ? କ'ଣ ତମେ କହୁଛ? ଯଦି କାମ କରୁନି ବା ରିପେୟାର କରେଇ ପାରିଲେନି, 100 ଦିନ ପଳେଇଲା ଆଜ୍ଞା।
ଗୋଟେ ଦୁର୍ଘଟଣା ହେଲା ପରେ ଆପଣ ଏଇନେ ଲୁଚେଇବାକୁ ଚେଷ୍ଟା। କାଲି ସବୁଠୁ ଖରାପ ଲାଗିଛି ଯେ ଗୋଟେ ଓଡ଼ିଆ ମହିଳା, ଗୋଟେ ସୈନିକ ଘରର ମହିଳା, ସିଏ ଗୁହାରି କରିଛି, ଯାହା ହେଇଛି ଯାହା ନ ହେଇଛି ଏନକ୍ୱାରି ହେଇଥାନ୍ତା, ସସ୍ପେଣ୍ଡ ଇଏ ସବୁ। ତା ଆଗରୁ ତାର ଭିଡ଼ିଓ କାଢ଼ି, ହଁ, ତା ଭିଡ଼ିଓ, ସେ ରେଷ୍ଟୁରାଣ୍ଟରେ ବସିଲା, ତାର ଫିଅନ୍ସେ ସାଥିରେ ବୁଲିଲା, ତା ବିଷୟରେ ଡିସ୍କସନ୍ କରୁଛନ୍ତି ଏ ମହିଳା। ତାର ବ୍ୟକ୍ତିଗତ ଜୀବନ, ସେ ସରକାର ସମ୍ବିଧାନ ତାକୁ ଅଧିକାର ଦେଇଛି, ତାର ଟିପ୍ପଣୀ ଦେଇକି ତା କ୍ୟାରେକ୍ଟରଟା ଖରାପ କରିକି କେସ୍ଟାକୁ ଲୁଜ୍ କରିବାକୁ ଚେଷ୍ଟା କରୁଛନ୍ତି। ହଁ, ପାଞ୍ଚ ଜଣ ମାନେ ସସ୍ପେଣ୍ଡ ହେଇଛନ୍ତି, ଚାକିରିରୁ କାଢ଼ି ନାହାନ୍ତି, ସସ୍ପେଣ୍ଡ ହେଇଛନ୍ତି ଟିଲ୍ ଏନକ୍ୱାରି। କ'ଣ ସେଇଟା ତୁମେ ଯେତେବେଳେ ଚାକିରି କରିଥିବ, ତୁମେ ସାଇନ୍ କରିଥିବ ଆଗ୍ରିମେଣ୍ଟରେ, ଯେତେବେଳେ ସସ୍ପେଣ୍ଡ ହେବି ଟିଲ୍ ଏନକ୍ୱାରି ଯାଇକି ସସ୍ପେଣ୍ଡ ହେବି। ତ କ'ଣ ଏଇଟା କ'ଣ ନୂଆ ନିୟମ ହେଇଗଲା କେଉଁଠୁ? ତ ଏନକ୍ୱାରି କରିବାକୁ ଜଜ୍କୁ ଡାକୁଛୁ ଆମେ, ଏସ୍ଆଇଟିକୁ ଡାକୁଛୁ। ସତ ବାହାରିଲେ ଯିଏ ଦୋଷୀ ତାକୁ ଦଣ୍ଡ ମିଳିବ। କିନ୍ତୁ କ'ଣ ଅଧିକାଟା ମାଗିଦେଲୁ ଆଜ୍ଞା? ପୋଲିସର ଷ୍ଟେଟମେଣ୍ଟ ଉପରେ ଭରସା ନାହିଁ, ଗଭର୍ଣ୍ଣରର ଆକ୍ସନ୍ ଉପରେ ଭରସା ନାହିଁ, ଆପଣଙ୍କର ଡିଲେ ସସ୍ପେନ୍ସନ୍ ଅର୍ଡ଼ର ବାହାରୁଛି, ତ ଭରସା କେମିତି କରିବୁ ପୋଲିସ ଡିପାର୍ଟମେଣ୍ଟ ଆଉ ହୋମ୍ ଡିପାର୍ଟମେଣ୍ଟ ଉପରେ? ତ ଡିମାଣ୍ଡ କରିବା, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଏନକ୍ୱାରି ଡିମାଣ୍ଡ କରିବା କ'ଣ ଆମର ଭୁଲ? ଆମେମାନେ ରେସ୍ପନ୍ସିବଲ୍ ସିଟିଜେନ୍, ଆମେ ଡିମାଣ୍ଡ କରିବା ଭୁଲ ଆମର? କ'ଣ ଭୁଲ କହିଦିଅନ୍ତୁ ଯଦି ଆମର ଭୁଲ ଥିବ। ନ୍ୟାୟ ମାଗିବା ଭୁଲ? ଗୋଟେ ଭଉଣୀଟା ପାଇଁ ନ୍ୟାୟ ମାଗିବା ଭୁଲ? ଗୋଟେ ଓଡ଼ିଆ ଭଉଣୀଟା ପାଇଁ ନ୍ୟାୟ ମାଗିବା ଭୁଲ? ଏମାନେ କହିବେ ଯେ ସେ କ'ଣ ପିନ୍ଧିବ କ'ଣ ନାହିଁ, ନା ସମ୍ବିଧାନ କହିବ ନା ଏମାନେ କହିବେ? ସେ କ'ଣ ଖାଇବ, ସେ କ'ଣ ପିଇବ, ସିଏ ଏମାନେ କହିବେ ନା ସମ୍ବିଧାନ କହିବ? ଏଭଳିଆ ତୁଚ୍ଛ ରାଜନୀତି କରି ଲୋକଙ୍କୁ ଲୁଚେଇବା, ଗୋଟେ ଭଉଣୀଟାକୁ ଅପଦସ୍ଥ କରିବା ଆହୁରି ଥରେ। ସେ ଏମିତି ଅପଦସ୍ଥ ହେଇଛି, ଏଇନେ ରାଜରାସ୍ତାରେ ବାରମ୍ବାର ଅପଦସ୍ଥ ହେବ ଏଇଭଳି ଲୋକଙ୍କ ସକାଶେ। ଆମେ ନ୍ୟାୟ ମାଗୁଛୁ, ଜଜ୍ର ଏନକ୍ୱାରି ମାଗୁଛୁ। ଆଙ୍କର ଖରାପ କ'ଣ ପାଇଁ ଲାଗୁଛି ମୁଁ ଜାଣିପାରୁନି, ଆକୁ ବାଧି କାହିଁ ଯାଉଛି? ଯେଉଁଟା ସମ୍ବିଧାନରେ ଅଛି ସେ ଅଧିକାର ଆମେ ନେଇକି ଦେଖେଇବୁ। ଆମକୁ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଦରକାର ହିଁ ଦରକାର।
ଆରେ, ଯୋଉ ପୋଲିସ ରକ୍ଷକ ହେଇ ଭକ୍ଷକ ହେଲା, ତାକୁ ଆରେଷ୍ଟ କରିବା ପରିବର୍ତ୍ତେ ସେ ଆରେଷ୍ଟ କରିଥିଲେ ସେଇ ଦୁଇ ଜଣଙ୍କୁ, ପୀଡ଼ିତା ଏବଂ ତାର ବନ୍ଧୁ, ଯାହାକି ଗୋଟେ ଅତି କଦର୍ଯ୍ୟ ଘଟଣା। ତେଣୁ ସେ ଯେଉଁ ୟୁନିଫର୍ମ ପିନ୍ଧୁଛନ୍ତି, ତାର ବି ମହତ୍ଵ ରଖିବେନି, ଅବମାନନା କରିଛନ୍ତି, ନିଜର ୟୁନିଫର୍ମକୁ ଅବମାନନା କରିଛନ୍ତି। ଏବଂ ଯଦି ସେ ପାଞ୍ଚ ଜଣ ପୋଲିସ ଅଫିସରକୁ ସସ୍ପେଣ୍ଡ କରିଛନ୍ତି, suspension is not a punishment. ନିଲମ୍ବନ ତା ଦଣ୍ଡ ନୁହଁ, ଦଣ୍ଡ ଭାବରେ ଗଣାଯାଏ ନାହିଁ। ତେଣୁ ଏଇ ତାଙ୍କର ସସ୍ପେନ୍ସନ୍ ନ କରି ତୁରନ୍ତ ତାଙ୍କୁ ଇମିଡ଼ିଏଟଲି ଗିରଫ କରାଯାଉ।